Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଉ ଆଜି ଆମେ ଡିସ୍କସ୍ କରିବା ଓଡ଼ିଶାର famous historical books and authors, ଯେଉଁଟା ଆପଣଙ୍କର ଏକ୍ଜାମ୍ରେ ବହୁତ ଥର ପଚରାଯାଇଛି, ତାକୁ ହିଁ ଆମେ ଡିସ୍କସ୍ କରିବା। ଯେତିକି ବି ଆ ଦେହରେ କ୍ୱେଶ୍ଚନ୍ ନିଆଯାଇଛି ସବୁଯାକ ଇମ୍ପୋର୍ଟାଣ୍ଟ, ତା ସହିତ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ମଧ୍ୟ ଆମେ ଡିସ୍କସ୍ କରିବା। ଓକେ, ରେଡ଼ି ହେଇ ରୁହନ୍ତୁ। ଯେତିକି ବି କ୍ୱେଶ୍ଚନ୍ ଅଛି ତାର ଆନ୍ସର୍ ପ୍ରାୟତଃ ଆପଣଙ୍କୁ ଆସିବ। ଯଦି ଆସୁଛି ତାହେଲେ କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ ଆଉ ଏଣ୍ଡରେ ଆପଣ କାଲକୁଲେଟ୍ କରି କୁହନ୍ତୁ କେତେ ଆପଣ ସ୍କୋର କଲେ। ଠିକ୍ ହେଲା, ଷ୍ଟାର୍ଟ କରିବା। ପ୍ରଥମ question, Meghadutam is written by which of the following authors? ତାହେଲେ ନିମ୍ନଲିଖିତ ଯେଉଁ ଅଥର ମାନେ ଅଛନ୍ତି ସେମାନଙ୍କ ମଧ୍ୟରୁ ମେଘଦୂତମର ରଚୟିତା କିଏ? ତୁଳସୀ ଦାସ, କାଳିଦାସ, ସୁରଦାସ ନା ବିଶାଖ ଦତ୍ତ? ଆନ୍ସର୍ ହେଇଯିବ କାଳିଦାସ। ଓକେ, କାଳିଦାସ ମେଘଦୂତ ଲେଖିଥିଲେ। ତା ସହିତ ଦେଖିବା ଅପସନ୍କୁ ଟିକେ ଯିବା। ତୁଳସୀ ଦାସ ଲେଖିଥିଲେ ରାମଚରିତ ମାନସ, ବହୁତ ଇମ୍ପୋର୍ଟାଣ୍ଟ ରାମଚରିତ ମାନସ ମଧ୍ୟ, ତେଣୁ ଏଟାକୁ ବି ଆପଣ ଧ୍ୟାନରେ ରଖିଥାନ୍ତୁ। ସୁରଦାସ ଲେଖିଥିଲେ ସୁରସାଗର। ସୁରସାଗର ମନେ ରଖିଥାନ୍ତୁ, ସୁରସାଗର ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ପୁରା ଲାଇଫ୍ ଅଫ୍ କୃଷ୍ଣା ଥିଲା, କୃଷ୍ଣଙ୍କର ପୁରା ଲାଇଫ୍କୁ ସେ ସୁରସାଗରରେ ଲେଖିଛନ୍ତି। ଆଉ ବିଶାଖ ଦତ୍ତ ତ ବହୁତ ବହୁତ କିଛି ଲେଖିଛନ୍ତି, ଦେବୀ ଚନ୍ଦ୍ରଗୁପ୍ତମ ହଉ, ମୁଦ୍ରା ରାକ୍ଷସ ହଉ, ସେସବୁ ଲେଖିଛନ୍ତି ବିଶାଖ ଦତ୍ତା। ତାହେଲେ ଆମେ ଦେଖିବା କାଳିଦାସର ଆଉ କ'ଣ କ'ଣ ଲେଖା ଅଛି ମେଘାଦୂତମ ଛଡ଼ା। ଦେଖନ୍ତୁ, ଅଭିଜ୍ଞାନ ଶକୁନ୍ତଳମ ବହୁତ ଇମ୍ପୋର୍ଟାଣ୍ଟ। ଅଭିଜ୍ଞାନ ଶକୁନ୍ତଳମ ଲେଖିଛନ୍ତି କାଳିଦାସ। ତା ସହିତ କୁମାର ସମ୍ଭବମ, କୁମାର ସମ୍ଭବମ, ତାପରେ ହେଲା ମାଳବିକାଗ୍ନିମିତ୍ର, ରଘୁବଂଶ, ଶକୁନ୍ତଳା। ଶକୁନ୍ତଳା ବହୁତ ଫେମସ୍ କାଳିଦାସଙ୍କର ଶକୁନ୍ତଳା। ଠିକ୍ ହେଲା, ଶକୁନ୍ତଳା, ରଘୁବଂଶ, ତାପରେ ହେଲା ମାଳବିକାଗ୍ନିମିତ୍ର, କୁମାର ସମ୍ଭବମ, ତା ସହିତ ରହିଲା ଆପଣଙ୍କର ଅଭିଜ୍ଞାନ ଶକୁନ୍ତଳମ। ଇଏ ସବୁକୁ ସେ ଲେଖିଥିଲେ ସଂସ୍କୃତ ଭାଷାରେ, ଓକେ, ସଂସ୍କୃତରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Pancha Siddhantika is written by, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେତେ ଅଛି ସବୁଯାକ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପଞ୍ଚ ସିଦ୍ଧାନ୍ତିକା କିଏ ଲେଖିଛନ୍ତି? ଆନ୍ସର୍ ହେଇଯିବ ବରାହ ମିହିର। ଓକେ, ବରାହ ମିହିର ଲେଖିଥିଲେ ପଞ୍ଚ ସିଦ୍ଧାନ୍ତିକା। ତା ସହିତ ସେ ଆଉ କ'ଣ ଲେଖିଛନ୍ତି? ବୃହତ ସଂହିତା ଆଉ ବୃହତ ଜାତକ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ଆପଣ ମନେ ରଖିବେ। ବୃହତ ସଂହିତା, ବୃହତ ଜାତକ, ତା ସହିତ ଆପଣଙ୍କର ପଞ୍ଚ ସିଦ୍ଧାନ୍ତିକା, ଇଏ ସବୁ ଲେଖିଛନ୍ତି ବରାହ ମିହିର। ଠିକ୍ ହେଲା, ବରାହ ମିହିର। ନେକ୍ସଟ କ୍ୱେଶ୍ଚନ୍ ଯିବା। Who is the author of the book Rajatarangini? ରାଜତରଙ୍ଗିଣୀ ବା ରାଜତରଙ୍ଗିଣୀର ଅଥର କିଏ? ଦାଣ୍ଡିନ, କହ୍ଲଣ, ଶୂଦ୍ରକ ନା କାଳିଦାସ? ତାହେଲେ ରାଜତରଙ୍ଗିଣୀ ଲେଖିଥିଲେ କହ୍ଲଣ। କହ୍ଲଣ ଅପସନ୍ ବି ଆପଣଙ୍କର ହେଇଯିବ ସଠିକ୍ ଆନ୍ସର୍। ଏଠି ଯେଉଁ ଆପଣଙ୍କୁ ଦଣ୍ଡିନ ଦେଇଛି, ଦଣ୍ଡିନ ଲେଖିଥିଲେ ଆପଣଙ୍କର କାବ୍ୟଦର୍ଶ। ଓକେ, କାବ୍ୟଦର୍ଶର ରଚୟିତା ହେଉଛନ୍ତି ଦଣ୍ଡିନ। ତା ସହିତ ଦାସ କୁମାର ଚରିତ, ଦାସ କୁମାର ଚରିତ ୟାକୁ ମଧ୍ୟ ଦାଣ୍ଡିନ ଲେଖିଥିଲେ। ଠିକ୍ ହେଲା, ଆନ୍ସର୍ ଆପଣଙ୍କର ହେଇଯିବ କହ୍ଲଣ। ପରବର୍ତ୍ତୀ question, Mudra Rakshasa is written by, ଏବେ ହିଁ ଆମେ ଡିସ୍କସ୍ କରିଥିଲେ, ବିଶାଖା ଦତ୍ତ ଲେଖିଥିଲେ ମୁଦ୍ରା ରାକ୍ଷସ। ଠିକ୍ ହେଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣମାନେ ମନେ ରଖିବେ। ଠିକ୍ ହେଲା, ତା ସହିତ ଦେଖନ୍ତୁ ଏଠି ଲେଖା ହେଇଛି ତେନାଲି ରାମକୃଷ୍ଣ। ତେନାଲି ରାମକୃଷ୍ଣଙ୍କ ଦ୍ୱାରା ଲେଖାଯାଇଥିଲା ପଣ୍ଡୁରଙ୍ଗ ମହାତ୍ମ୍ୟମ। ଓକେ, ୟାକୁ ଆପଣମାନେ ମନେ ରଖିବେ। ତା ସହିତ ଆପଣମାନେ ଦେଖିପାରୁଥିବେ ବାଣଭଟ୍ଟ, ବାଣଭଟ୍ଟ ଲେଖିଥିଲେ ହର୍ଷ ଚରିତ। Next question, who is the author of the book Tehqiq Hind? ତେହକିକେ ହିନ୍ଦର ରଚୟିତା କିଏ? ଅଲ ବିରୁନି, ଇବ୍ନ ବତୁତା, ମାଗାସ୍ଥିନିସ୍ ନା ଭାସ୍କର ଟୁ? ତାହେଲେ ତେହକିକେ ହିନ୍ଦକୁ ଲେଖିଛନ୍ତି ଅଲ ବେରୁନି। ଅଲ ବେରୁନି ମନେ ରଖନ୍ତୁ, ଇଏ ଲେଖିଥିଲେ ତେହକିକେ ହିନ୍ଦ। ତା ସହିତ ଇବ୍ନ ବତୁତା ଲେଖିଥିଲେ ଗୋଟେ ବହି ଯାହା ନାଁ ହେଉଛି ଅଲ ରେହଲା, ଅଲ ରେହଲା। ଓକେ, ଅଲ ରେହଲା। ଦେନ୍ ରହିଲା ମାଗାସ୍ଥିନିଜ୍ ଲେଖିଥିଲେ ଇଣ୍ଡିକା। ଇଣ୍ଡିକାର ରଚୟିତା ହେଉଛନ୍ତି ମାଗାସ୍ଥିନିଜ୍। ତା ସହିତ ଆପଣଙ୍କର ଅପସନ୍ ଅଛି ଭାସ୍କର ଟୁ। ଭାସ୍କର ଟୁର ରଚୟିତା ହେଉଛନ୍ତି ଭାସ୍କର ଟୁ। ଭାସ୍କର ଟୁ ଲେଖିଛନ୍ତି ଲୀଲାବତୀ। ଲୀଲାବତୀ, ଠିକ୍ ହେଲା, ଲୀଲାବତୀକୁ ଲେଖିଛନ୍ତି ଭାସ୍କର ଟୁ। ତା ସହିତ ମେଗାସ୍ଥିନିସ୍ ଲେଖିଛନ୍ତି ଇଣ୍ଡିକା, ଇବ୍ନ ବତୁତା ଲେଖିଛନ୍ତି ରେହଲା, ଅଲବିରୁନି ଲେଖିଛନ୍ତି ତେହକିକେ ହିନ୍ଦ। Next question, who is the author of the famous book Padmavat? Padmavat ବୁକ୍ର ଅଥରଙ୍କର ନାଁ କ'ଣ? ମାଲିକ କାଫୁର, ଆଲାଉଦ୍ଦିନ ଖିଲଜି, ମଲିକ ମୋହମ୍ମଦ ଜୟାସି ନା ମଲିକ ହାମିଦ? ଆନ୍ସର ହେବ ମଲିକ ମୋହମ୍ମଦ ଜୟାସି। Option C is correct. Arthashastra is written by, Arthashastra କିଏ ଲେଖିଥିଲେ?
ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଅର୍ଥଶାସ୍ତ୍ର କୌଟଲ୍ୟ ଲେଖିଥିଲେ କୌଟଲ୍ୟ। Option A is correct. ପରବର୍ତ୍ତୀ ପ୍ରଶ୍ନ, Panchatantra is written by? Panchatantra ଲେଖିଥିଲେ ବିଷ୍ଣୁ ଶର୍ମା। ବିଷ୍ଣୁ ଶର୍ମା ଲେଖିଥିଲେ ପଞ୍ଚତନ୍ତ୍ର। Who is the author of the book Gita Govinda? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଆପଣଙ୍କ ଏକ୍ଜାମ୍ରେ ପଚାରିଛି। ଗୀତ ଗୋବିନ୍ଦର ରଚୟିତା କିଏ? ଆନ୍ସର୍ ହେଇଯିବ ଜୟଦେବ। ପରବର୍ତ୍ତୀ question, Ashtadhyayi. Ashtadhyayi is written by? Ashtadhyayi ରଚନା କରିଥିଲେ ପାଣିନି। ଓକେ, ପାଣିନିଙ୍କର ଅଷ୍ଟାଧ୍ୟାୟୀ। ଆପଣ ଯଦି RI, ARI, ଅମିନ, SFS କିମ୍ବା ଆପଣମାନେ ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, OSSC, OSSSC related ଯାହା ବି ଆପଣ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ନିହାତି ଭାବରେ ଆପଣମାନେ ପ୍ଲେଲିଷ୍ଟ ଚେକ୍ କରନ୍ତୁ। ସେଥିରେ ଆପଣଙ୍କର syllabus wise class already available ଅଛି। ସେଠାରେ ଆପଣମାନେ କ୍ଲାସ୍ କରିପାରିବେ। ଠିକ୍ ହେଲା? ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ କରିଦିଅନ୍ତୁ। ରେଗୁଲାର ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିଦିଆଯିବ। ଠିକ୍ ହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। Who is the author of the book Harshacharita? ହର୍ଷଚରିତର ରଚୟିତା କିଏ? ଆନ୍ସର୍ ହେଇଯିବ ବାଣଭଟ୍ଟ। ଓକେ, ହର୍ଷଚରିତ ଲେଖିଛନ୍ତି ବାଣଭଟ୍ଟ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଓକେ, ଠିକ୍ ହେଲା। ଆପଣଙ୍କର ପାଣିନି ଯେଉଁ ଅଛନ୍ତି, ପାଣିନି ଲେଖିଥିଲେ ଅଷ୍ଟାଧ୍ୟାୟୀ। ଆଉ ପତଞ୍ଜଳି ଲେଖିଛନ୍ତି ମହାଭାଷ୍ୟ। ୟାକୁ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ମହାଭାଷ୍ୟ, ମହାଭାଷ୍ୟର ରଚୟିତା ହେଉଛନ୍ତି ଆମର ପତଞ୍ଜଳି। ଠିକ୍ ହେଲା? Next, which of the following book is written by Shri Krishnadev Ray? କୃଷ୍ଣଦେବଙ୍କ ଦ୍ୱାରା, ରାୟଙ୍କ ଦ୍ୱାରା କେଉଁଟା ରଚନା କରାଯାଇଛି? ଅମୁକ୍ତ ମାଲ୍ୟଦ, ତୁଜୁକି ବାବରୀ, ଶାହାନାମା ନା ଅପସନ୍ ଡି ଅଛି ଆପଣଙ୍କର ଶାନ୍ତି ପୁରାଣ। କ'ଣ ହେବ? କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ ଯଦି ଆସୁଛି ତ। ତାହେଲେ ଶ୍ରୀକୃଷ୍ଣଦେବ ରାୟ ଲେଖିଥିଲେ ଅମୁକ୍ତ ମାଲ୍ୟଦ। Option A is correct. Tuzuk-i Babri ବାବରନାମାକୁ କୁହାଯାଏ। ଓକେ, ବାବରନାମାକୁ କୁହାଯାଏ। ତାକୁ ବାବର ନିଜେ ହିଁ ଲେଖିଥିଲେ, ତାଙ୍କର ଅଟୋବାୟୋଗ୍ରାଫି ଏଟା। ତାପରେ ଶାହାନାମା ଯେଉଁ ଅଛି, ୟାକୁ ଫିରଦୋସି ଲେଖିଥିଲେ। ଫିରଦୋସି, ମନେ ରଖିବେ, ଫିରଦୋସି ଲେଖିଥିଲେ ଶାହାନାମା। ତା ସହିତ ଶାନ୍ତି ପୁରାଣ, ଶାନ୍ତି ପୁରାଣକୁ ଲେଖିଥିଲେ ପୁନା। Next question, Prithviraj Raso is written by? Prithviraj Raso କିଏ ଲେଖିଥିଲେ? ପୃଥ୍ୱୀରାଜ ଚୌହାନ, ଚାନ୍ଦ ବରଦାଇ, ପ୍ରେମଚାନ୍ଦ ନା ତୁଳସୀ ଦାସ? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ଚାନ୍ଦ ବରଦାଇ। ଓକେ, ଚାନ୍ଦ ବରଦାଇ, ଅପସନ୍ ବି ହେଇଯିବ correct. Next, which of the following book is written by Guru Arjun Dev? ଗୁରୁ ଅର୍ଜୁନ ଦେବଙ୍କ ଦ୍ୱାରା କେଉଁ ବହି ଲେଖାଯାଇଥିଲା? ଦାସକୁମାର ଚରିତ, ଗୁରୁ ଗ୍ରନ୍ଥ ସାହେବ, କାବ୍ୟାଦର୍ଶ ନା ବିକ୍ରମ ଅର୍ଜୁନ ବିଜୟ? ଆନ୍ସର୍ ହେଇଯିବ ଗୁରୁ ଗ୍ରନ୍ଥ ସାହେବ। Option B is correct. ଗୁରୁ ଗ୍ରନ୍ଥ ସାହେବକୁ ଲେଖିଥିଲେ ଗୁରୁ ଅର୍ଜନ ଦେବ। ଦାସକୁମାର ଚରିତକୁ ଲେଖିଛନ୍ତି ଦଣ୍ଡିନ। ଓକେ, ସେହିପରି କାବ୍ୟାଦର୍ଶକୁ ମଧ୍ୟ ଲେଖିଥିଲେ ଦଣ୍ଡିନ। ଆପଣଙ୍କର ଯେଉଁ ଅଛି ବିକ୍ରମ ଅର୍ଜୁନ ବିଜୟ, ସେଇଟାକୁ ଲେଖିଥିଲେ ଆଦିକବି ପମ୍ପା। ମନେ ରଖିବେ, ଇଏ କ୍ୱେଶ୍ଚନ୍ ଯେଉଁ ଅଛି ଅର୍ଜୁନ ଦେବଙ୍କର, ସେଟା ହେଇଯିବ ଗୁରୁ ଗ୍ରନ୍ଥ ସାହେବ। ନେକ୍ସଟ କ୍ୱେଶ୍ଚନ୍, ବାଦଶାନାମା ବା ପାଶାନାମା is written by? ବାଦଶାନାମା କିଏ ଲେଖିଥିଲେ? ଅବଦୁଲ ହାମିଦ ଅନସାରୀ, ପ୍ରେମଚାନ୍ଦ, ଚାନ୍ଦ ବରଦାଇ ନା ସୁରଦାସ? ଆନ୍ସର୍ ହେବ ଅବଦୁଲ ହାମିଦ ଅନସାରୀ। Next, the famous prayer Ahe Dayamay Biswa Bihari is written by? ତାହେଲେ ଆହେ ଦୟାମୟ ବିଶ୍ୱ ବିହାରୀକୁ ଲେଖିଛନ୍ତି ରାମକୃଷ୍ଣ ନନ୍ଦ। ଠିକ୍ ହେଲା? Next question, state song of Odisha Bande Utkal Janani was written by? ତାହେଲେ ବନ୍ଦେ ଉତ୍କଳ ଜନନୀ ଲେଖିଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ୟାଙ୍କୁ କୁହାଯାଏ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଆଉ କେବେ ୟାକୁ ଷ୍ଟେଟ୍ ସଙ୍ଗ ଅଫ୍ ଓଡ଼ିଶା କରାଯାଇଛି, ଯଦି ଜାଣିଛନ୍ତି ନିହାତି ଭାବରେ କମେଣ୍ଟ ବକ୍ସରେ ଆନ୍ସର୍ ଲେଖିକି ଦିଅନ୍ତୁ। ଓକେ, କେବେ ବନ୍ଦେ ଉତ୍କଳ ଜନନୀକୁ ଓଡ଼ିଶାର ଷ୍ଟେଟ୍ ସଙ୍ଗର ମାନ୍ୟତା ଦିଆଯାଇଛି? ଠିକ୍ ହେଲା? ପରବର୍ତ୍ତୀ question, Bidagdha Chintamani is written by? ବିଦଗ୍ଧ ଚିନ୍ତାମଣି କିଏ ଲେଖିଛନ୍ତି? ଆନ୍ସର୍ ହେଇଯିବ ଅଭିମନ୍ୟୁ ସାମନ୍ତସିଂହାର। ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତସିଂହାରଙ୍କର। ତା ସହିତ ଆପଣମାନେ ଦେଖିପାରୁଥିବେ ଗୋପବନ୍ଧୁ ଦାସ, ଇଏ ଲେଖିଥିଲେ ବନ୍ଦୀର ଆତ୍ମକଥା। ରାମକୃଷ୍ଣ ନନ୍ଦ ଲେଖିଛନ୍ତି ଆହେ ଦୟାମୟ ବିଶ୍ୱବିହାରୀ। ନେକ୍ସଟ ଦେଖିବା, ବନ୍ଦୀର ଆତ୍ମକଥା is written by?
ଏବେ ହିଁ ଆମେ ଡିସ୍କସ୍ କଲେ, ୟାକୁ ଲେଖିଛନ୍ତି Gopabandhu Das. The famous Odia book Labanyabati is written by? ତାହେଲେ ଲାବଣ୍ୟବତୀକୁ କିଏ ଲେଖିଛନ୍ତି? ଆନ୍ସର୍ ହେଇଯିବ ଉପେନ୍ଦ୍ର ଭଞ୍ଜ। ଠିକ୍ ହେଲା, ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ଲାବଣ୍ୟବତୀ। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଅଛି comment work. Tuki Musi is written by? ଟୁକି ମୁସିକୁ କିଏ ଲେଖିଛନ୍ତି? ବିକ୍ରମ ଦାସ, ସାରଳା ଦାସ, ଉଦୟନାଥ ଷଡ଼ଙ୍ଗୀ ନା ଭୀମ ଭୋଇ? ନିହାତି ଭାବରେ ୟାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣଙ୍କର ଯାହା ବି OSSSCର ଏକ୍ଜାମ୍ ଆସିବାକୁ ଅଛି, ସେ ରିଲେଟେଡ଼ ଆମ ଚ୍ୟାନେଲରେ ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ସୋ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।